ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ପୁରାତନ ନଦୀ କିଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହାର ଉତ୍ତରଟି ଅପସନ୍ ବି ସିନ୍ଧୁ ନଦୀ। ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବକୁ କରୋନା ଭାଇରସ ହୁଏ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ଠେକୁଆ, ଅପସନ୍ ସି ମୂଷା, ଅପସନ୍ ଡି ସିଂହ। ଏହାର ଉତ୍ତରଟି ଅପସନ୍ ସି ମୂଷା। ପ୍ରଶ୍ନ ନମ୍ବର 3, କେଉଁ ପରିବା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ବନ୍ଧାକୋବି, ଅପସନ୍ ବି ଗାଜର, ଅପସନ୍ ସି ଆଳୁ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଗାଜର। ପ୍ରଶ୍ନ ନମ୍ବର 4, କ'ଣ ଖାଇବା ଦ୍ୱାରା ମସ୍ତିଷ୍କ ସର୍ବଦା ସୁସ୍ଥ ରହେ? ଅପସନ୍ ଏ କେଶର, ଅପସନ୍ ବି ସୋୟାବିନ୍, ଅପସନ୍ ସି କାଜୁ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କାଜୁ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ନିଜ ଲୁହ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଜିରାଫ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କୁମ୍ଭୀର। ପ୍ରଶ୍ନ ନମ୍ବର 6, ବିରାଟ କୋହଲିଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Punjab, option B Gujarat, option C Mumbai, option D Delhi. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଦିଲ୍ଲୀ। ପ୍ରଶ୍ନ ନମ୍ବର 7, ଭାରତରେ ଫାଶୀ ଦଣ୍ଡକୁ କିଏ କ୍ଷମା କରିପାରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 8, ଛେଳି କ୍ଷୀର ପିଇବା ଦ୍ୱାରା କେଉଁ ଅଙ୍ଗ ମଜବୁତ ହୁଏ? Option A liver, option B kidney, option C ମସ୍ତିଷ୍କ, ଅପସନ୍ ଡି ହାଡ଼। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଲିଭର। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୁଏ? Option A Gujarat, option B Arunachal Pradesh, option C Uttar Pradesh, option D Rajasthan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 10, ପାଚିଲା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ପଥୁରୀ, ଅପସନ୍ ସି ପେଟ ରୋଗ, ଅପସନ୍ ଡି ହୃଦରୋଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହୃଦରୋଗ।